ବଲାଙ୍ଗୀର ଜିଲ୍ଲାର ସାଲେଭଟା ଗାଁ। ଇ ଗାଁର ମଝାମଝି ଅଛେ ମା ପାଟନେଶ୍ୱରୀ ମନ୍ଦିର। ଇ ମନ୍ଦିରର ଗୁଟେ ଗମ୍ଭୀରା ଭିତରେ ପୂଜା ପାଉଚନ୍ ମା ସମଲେଶ୍ୱରୀ ଆଉ ମା ପାଟନେଶ୍ୱରୀ। ଆଉ ଗୁଟେ ଜାଗାରେ ଦୁଇ ବହେନ ମା ପାଟନେଶ୍ୱରୀ ଆଉ ସମଲେଶ୍ୱରୀ ପୂଜା ପାଇବାରଟା ପୁରା ବିରଳ ଏ। ବଲାଙ୍ଗୀର ଜିଲ୍ଲା ସଦର ମହକୁମାନୁ 40 କିଲୋମିଟର ଦକ୍ଷିଣକେ ଗଲେ ଗୁଟେ ଗାଁ ପଡ଼୍ସି, ସାଲେଭଟା। ଅଙ୍ଗ ନଦୀ ଖଣି ଥିବାର ଇ ଗାଁ ହଉଛେ ପୁରାତନ ପାଟନା ରାଜ୍ୟର ଶେଷ ସୀମା। ଇ ଗାଁର ମଝାମଝି ଅଛେ ମା ପାଟନେଶ୍ୱରୀ ମନ୍ଦିର, ଯେନ୍ ମନ୍ଦିରରେ କି ଗୁଟେ ଗମ୍ଭୀରାରେ ପୂଜା ପାଉଚନ୍ ମା ପାଟନେଶ୍ୱରୀ ଆଉ ସମଲେଶ୍ୱରୀ, ଯେନ୍ଟା ପୁରା ବିରଳ ଏ। ଦୁଇ ବହେନ ଗୁଟେ ଗମ୍ଭୀରାରେ ପୂଜା ପାଇବାରଟା ହୁଏତ ଆଉ କାହିଁ ଦେଖବାର୍କେ ନି ମିଲେ। ପିଢ଼ି ପରେ ପିଢ଼ି ପୌରା ସେବକ ମାର ପୂଜା କରି ଆସୁଛନ୍। ଦେବୀ ଯେହେତୁ ରଜାଘର ଦ୍ୱାରା ପ୍ରତିଷ୍ଠିତ, ତାହାକୁ ପାଟଦେବୀର ମାନ୍ୟତା ମିଲ୍ସି। ରାଜାଙ୍କର ପ୍ରତିନିଧି ହିସାବରେ ଇ ଗାଁରେ ଖମାର ମୋହରି ଅଛନ୍। ଇନର ପୂଜାରୀଙ୍କର କହିବାର କଥା, ସେମାନେ କାହିଁ କେତେ ପିଢ଼ି ହେଲାନ ଇନ ସେବା କରି ଆସୁଛନ୍ ଯେ ତାର ଠିକନା ନାଇଁନ। ଇନ ମା ପାଟନେଶ୍ୱରୀ ପାଟନାଗଡ଼ ମୁହାଁ ଆଉ ମା ସମଲେଶ୍ୱରୀ ସମ୍ବଲପୁର ମୁହାଁ ହେଇକରି ଅଛନ୍।